ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଜଲ୍ଦି ଜଲ୍ଦି ଆଜି କାମ ସାରିଦେଇଛି, କାହିଁକିନା ଆଜି ମୋତେ ପଖାଳ ଦିବସରେ ପଖାଳ ବନେଇବାର ଅଛି, ତା ସହିତ ବହୁତ ସାରା ଆଇଟମ୍ କରିବାର ଅଛି। କ'ଣ ଆଇଟମ୍ କରୁଛି ଆଜି ସ୍ପେଶାଲ୍, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଜଲ୍ଦି ଜଲ୍ଦି ମୁଁ ସବୁ କାମ ସାରି ଦେଇଛି, ଆନ୍ସିକି ବି ଖୁଆଇ ଦେଇଛି, ଆଉ ସବୁ କାମ ମୋର ସରିସାରିଲାଣି। ତ ମୁଁ ଭାତ ଫାଷ୍ଟ କରିକି ତାକୁ ପଖାଳି ଦେବି ଫାଷ୍ଟରୁ, ତାପରେ ଯାହା କିଛି ଆଇଟମ୍ କରିବା କଥା କରିବି। ତା ଭିତରେ ଭାତ ବି ଆମର ଥଣ୍ଡା ହେଇଯାଇଥିବ। ତ ଆଜି ସମସ୍ତେ ପଖାଳ ଖାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ରୋଷେଇ ପୁରାପୁରି କମ୍ପ୍ଲିଟ୍ କରିସାରେ ତ ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ତ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ତ ବ୍ରେକଫାଷ୍ଟ କରିସାରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ କିଚେନ୍ରେ।
ସୋ ଭିଉଅର୍ସ, ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ତ ଦେଖିପାରୁଥିବେ, ଏଇ ଚାମଚରେ ମୁଁ ନେଇଯାଇଛି 8ରୁ 10 ଚାମଚ ମୁଁ ନେଇଯାଇଛି ଚାଉଳ ଗୁଣ୍ଡ। ତ ଆପଣମାନେ ବାଟିକି ମଧ୍ୟ ବତୁରେଇକି ମଧ୍ୟ ବନେଇ ପାରିବେ। ତ ଚାଉଳକୁ ବତୁରେଇ ଦେବେ ସକାଳୁ, ତ 4-5 ଘଣ୍ଟା ପରେ ଆପଣ ବାଟି ପାରିବେ ତାକୁ। ତ ଏଠି ଚାଉଳ ଗୁଣ୍ଡ ଯେହେତୁ ମୋ ପାଖରେ ଥିଲା, ସେଥିପାଇଁ କି ମୁଁ ସେଥିରେ ବନେଇ ନେଉଛି। ତ ଏଥିରେ ମୁଁ କିଛି ଜିରା ଗୋଟେ ଚାମଚ ଆଉ 2ଟା ଶୁଖିଲା ଲଙ୍କା, ହଳଦୀ ଟିକେ ଆଉ ଲୁଣ ମୁଁ ପଛରେ ଆଡ଼୍ କରିବି। ଅଳ୍ପ ଟିକେ ପାଣି ଦେବି ଆଉ ରସୁଣ ଦେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ, ଟିକେ ଜିରା ବତୁରେଇବା ପାଇଁ ଟିକେ ପାଣି ଦେଇକି ବତୁରେଇ ନେଉଛି। ତ ଟିକେ ବତୁରେଇ ଗଲା ପରେ ରସୁଣ ଦେଇକି ମୁଁ ତାକୁ ଭଲସେ ବାଟି ନେବି। ତ ମୁଁ ରେଡ଼ି କରିକି ରଖିନେବି। ତ ଏବେ ମୁଁ ଆଳୁ, ଆମର ଯେହେତୁ ଆଳୁ ଭର୍ତ୍ତା କରିବି, ସେଥିପାଇଁ ଏଠି ଆଳୁ ମୁଁ ରେଡ଼ି କରିକି ରଖି ନେଉଛି। ତ ଦେଖିପାରୁଥିବେ, ପ୍ରେସର କୁକର୍ ଏଠି ମୁଁ ଆଳୁ ସିଝା ବସେଇଥିଲି। ତ ମୁଁ ଆଳୁ ସିଝା ବନେଇ ସାରିଲିଣି। ତ ଥଣ୍ଡା ହେବା ପାଇଁ ଆମେ ରଖିଦେବା, ପଛରେ ୟୁଜ୍ କରିବା। ତ ଏବେ ମୁଁ ଭାତ ରାନ୍ଧିକି ଏବେ ତାକୁ ପଖାଳି ଦେବି। ତ ମୁଁ ପ୍ରେସର କୁକର୍ରେ ଭାତ କରୁଛି। ତ ଦେଖିପାରୁଥିବେ, ଅରୁଆ ଚାଉଳ ନେଇଛି। ତ ଆମର 2ଟା ସିଟିରେ ଆମର ଭାତ ପୁରାପୁରି ରେଡ଼ି ହେଇଯିବ। ହାଇ ଫ୍ଲେମ୍ରେ ହିଁ ଆମକୁ ବସେଇବାର ଅଛି। ଜଷ୍ଟ ଟିକେ ଲୁଣ ଆଡ଼୍ କରିଛି।
ସୋ ଭିଉଅର୍ସ, ଆମର ଭାତ ମୁଁ ବସେଇଦେଲି ପ୍ରେସର କୁକର୍ରେ। ତ ଆମର ଅଳ୍ପ ଭାତ ହୁଏ, ତ ସେଥିପାଇଁ ମୁଁ ପ୍ରେସରରେ ବନେଇଦିଏ। ତ ମୋତେ ପଖାଳ ତ କରିବାର ଅଛି। ତ ଭାତ ରାନ୍ଧିକି ମୁଁ ସାଙ୍ଗେ ସାଙ୍ଗେ ପାଣି ପୁରେଇଦେବି। ତ ଆନ୍ସି ପାଇଁ ଯଦି ହେବ ଅଳ୍ପ ଯୋଡ଼େ କାଢ଼ିଦେବି, କାଳେ ପଖାଳ ଖାଇବ କି ନ ଖାଇବ। ତ କହିଛି, ତ ମୁଁ ତାକୁ ପଚାରିଥିଲି, ବଟ୍ ସେ କହିଛି ମୁଁ ଖାଇବି ବୋଲି। ଯଦି ଖାଇବ ସେମିତି ଖାଇବ, ଦହି ଫହି ତାର କିଛି ସେଥିରେ ପକେଇବିନି, କାହିଁକିନା ସେ ଖାଉନି। ତ ଭାତ ହେଇସାରୁ ଆଳୁ ସିଝିକି ରଖିଥିଲି। ତ ଯେହେତୁ ଆମକୁ ରୋଷେଇରେ ଦରକାର ଆଳୁ ବଡ଼ି ଚକଟା ମୁଁ କରିବି, ସେଥିପାଇଁ ଆଳୁ ଆଗ ସିଝିକି ରଖିଦେଉଛି, ଟିକେ ଥଣ୍ଡା ହେଇଯାଇଥିବ। ତାପରେ ଆଉ ଯାହା ଆଇଟମ୍ କରିବା କଥା ମୁଁ ଏବେ ଷ୍ଟାର୍ଟ କରିବି, ଆଉ ଟିକେ ଗଲା ପରେ ଷ୍ଟାର୍ଟ କରିବି। ତ ଏଇନେ ଭାତ ଥଣ୍ଡା ହେଇଯିବ, ମୁଁ ପାଣି ପୁରେଇ ଦେବି। ତାପରେ ପରେ ଯାହା ବି କିଛି ଆଇଟମ୍ ମଧ୍ୟ ବନେଇବାର ଅଛି ପଖାଳ ଭାତ ସହିତ। ତ ବହୁତ ସିମ୍ପଲ୍ ବନାଉଛି, କାରଣ ଯେହେତୁ କାଲି ହୋଲି ଥିଲା ଆଉ ବରା ବଗେରା ଖିଆ ହେଇଛି, ତ ସେଥିପାଇଁ ସୋରିଷ ବଟା ବଗେରା ମୁଁ ଭାବିଥିଲି, ବଟ୍ ମୁଁ କ୍ୟାନସଲ୍ କରିଦେଲି। ନନା ବି ମନା କଲେ, ତ ସୋରିଷ ବଟା ଖାଇବେନି ବୋଲି ମନା କଲେ। ତ ସେଥିପାଇଁ ମୁଁ କିଛି ବି ସୋରିଷ ଆଇଟମ୍ କିଛି ବି କରୁନି, ବାସ୍ ସାଧା ସିଧାରେ ଯେମିତି ନର୍ମାଲରେ ଖାଆନ୍ତି, ଭଜା ଭଜି ହେଲା, ଚକଟା ଚକଟି ହେଲା, ସେଇ ଟାଇପ୍ ଉପରେ। ଆଉ କ'ଣ ବନଉଛି ଏବେ ତ ଆପଣମାନଙ୍କୁ କହିବିନି, ଆପଣ ପୁରାପୁରି ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି, ତ ଏବେ ରୋଷେଇ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଇଠି ମୁଁ ପ୍ରେସର କୁକର୍ରେ ପଣସ କାଟିକି ଯେଉଁ ରଖିଥିଲି ତାକୁ ଏଠି ଅଳ୍ପ ଟିକେ ବାଫ ଦେଇଦେବି। ଆପଣ ସିଝେଇ ପାରିବେ, ଜଷ୍ଟ ଟିକେ ସିଟି ଆସିବା ଦରକାର ନାହିଁ, ଜଷ୍ଟ ଟିକେ ମୁଁ ସିଝେଇ ଦେବି। ତ ଦେଖନ୍ତୁ, ହଳଦୀ ଆଉ ଟିକେ ଲୁଣ ଦେଇକି ଭଲସେ ସିଝେଇ ଦେବି, ଯେମିତି ପଣସ ଭିତରେ ଟିକେ ଲୁଣ ପଶିଯିବ ସେଥିପାଇଁକି। ତ ବହୁତ କମ୍ ପାଣିରେ ହିଁ ଆମର ସିଝିଯିବ। ତ ଦେଖିପାରୁଥିବେ, ଏଠି ମୁଁ ତାକୁ ଭଲସେ ସିଝେଇ ନେଉଛି। ତ ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେବି। ତ ୟାକୁ ଆମ କାଢ଼ିକି ବି ରଖିଦେବା ଅଲଗା। ତ ଆମେ ଛାଣିଲା ଟାଇମ୍ରେ ତାକୁ ସେମିତି ଛାଣିବା। ପ୍ରେସର କୁକର୍ ପାଣିରୁ ବି ପୁରାପୁରି କାଢ଼ିଦେବେ, ନହେଲେ ଛିଟକିବ, ତେଲ ଗୁଡ଼ାକ ଛିଟକିବ। ତ ଦେଖିପାରୁଥିବେ, ଏଠି ମୁଁ ପଣସ ସିଝା ବସାଇ ସାରିଲା ପରେ ଏଠି ମୁଁ କଡ଼େଇ ଗୋଟେ ଗରମ କରି ନେଉଛି। ଯେହେତୁ ଆଳୁ ଭର୍ତ୍ତା କରିବି, ସେଥିରେ ଆମର ଟିକେ ବଡ଼ି ପଡ଼ିବ, ସେଥିପାଇଁ ଏଠି ମୁଁ ବଡ଼ି ଏଠି ଭାଜି ନେଉଛି। ତ ଦେଖିପାରୁଥିବେ, ବଡ଼ି ଟିକେ ଲାଲ ହେବା ଯାଏଁ ଟିକେ ଭାଜିଦେବା। ତାପରେ ଆମେ ସେଥିରେ ଟିକେ ସୋରିଷ ତେଲ ଦେଇକି ଆଉ ଥରେ ଟିକେ ଭାଜି ଦେଇକି କାଢ଼ିଦେବା। ବହୁତ ହି ଭଲ ଟେଷ୍ଟ ଆସେ। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଯେହେତୁ ଖରାଦିନ ଚାଲିଛି, ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ବଡ଼ି ଭଲସେ ଭାଜି ହେଇଗଲାଣି। ତ ମୁଁ ଏଠି ସୋରିଷ ତେଲ ଏଠି କିଛି ଆଡ଼୍ କରି ନେଉଛି। ବହୁତ ତେଲ ନୁହେଁ, କମ୍ ତେଲରେ ଭାଜିଦେବି ବହୁତ ଭଲସେ। ତ ଦେଖନ୍ତୁ, ମୁଁ ଭଲସେ ଭାଜିଦେବି। ଆମର ବଡ଼ି ପୁରାପୁରି ହେଇଗଲାଣି, ୟାକୁ ଆମେ କାଢ଼ି ନେବା।
ସୋ ଆମେ ଏଥିରେ ବଡ଼ି ଭାଜି ସାରିଲା ପରେ ସେଇ କଡ଼େଇରେ ଆମେ ପୁଣି ଥରେ ଟିକେ ସୋରିଷ ତେଲ, ଏଠି ଯାହା ବି କିଛି ମୁଁ ରୋଷେଇ କରୁଛି ସବୁଯାକ ସୋରିଷ ତେଲରେ କରୁଛି। ବଟ୍ ଛୁଙ୍କ ଦେବା ଟାଇମ୍ରେ ଆମେ ଭାତରେ ଯେତେବେଳେ ଛୁଙ୍କ ଦେବା, ସେତେବେଳେ ମୁଁ ରିଫାଇନ୍ ତେଲ ଏଠି ୟୁଜ୍ କରିବି। ତ ବଟ୍ ମୁଁ ଭଜା ଭଜି ଯାହା ବି କିଛି ଆଜି କରୁଛି, ଆଜି ସୋରିଷ ତେଲରେ କରୁଛି, ଯେହେତୁ ପଖାଳ ଭାତରେ ସୋରିଷ ତେଲ ବହୁତ ହି ଭଲ ଟେଷ୍ଟ ଆସେ, ଭଜା ହେଉ କି ଯାହା ବି କିଛି ହେଉ। ତ ଦେଖିପାରୁଥିବେ, ସେଇ କଡ଼େଇରେ ମୁଁ ପୁଣି ଥରେ ସୋରିଷ ତେଲ କିଛି ନେଇଯାଇଛି, 2 ଚାମଚ ଖଣ୍ଡେ। ତ ସେଥିରେ ସୋରିଷ ମୁଁ ଆଡ଼୍ କରିନେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଭଲସେ ସୋରିଷ ଫୁଟିଗଲା ପରେ ଏଠି ମୁଁ କାଟିକି ରଖିଥିଲି ପିଆଜ। ଏଠି ମୁଁ ଫାଳେ ପିଆଜ, ଯେହେତୁ ମୋ ପରିବା କମ୍ ଅଛି, ତ ସେଥିପାଇଁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ଆପଣ ପିଆଜ ପକାଇବେ। ତ ଯେହେତୁ ବଡ଼ ପିଆଜ ଥିଲା, ମୁଁ ଫାଳେ ଏଠି ଛୋଟ ଛୋଟ କରି କାଟି ନେଇଛି, ସେଥିପାଇଁ ଆପଣଙ୍କୁ ଅଧିକା ଜଣାପଡ଼ୁଛି। ତାକୁ ଭଲସେ ଟିକେ ଫ୍ରାଏ କରିନେବା। ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଏଠି ମୁଁ ଆଡ଼୍ କରିଛି। ତ ଆମେ ଏଠି ଲେଉଟିଆ ଶାଗ, ଖଡ଼ା ଶାଗ ମୁଁ ତୋଳିଥିଲି, ତ ବାଡ଼ି ଖଡ଼ା ଶାଗ ଆପଣମାନଙ୍କୁ ମୁଁ ଦେଖେଇଛି। ତ ସେଇ ଶାଗକୁ କଖାରୁ ଆଉ ବାଇଗଣ ଟିକେ ଦେଇକି ଭଲସେ ଭାଜିଦେବି। ତ ଦେଖନ୍ତୁ, ଆମର ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଛେଚିକି ରଖିଥିଲି ରସୁଣ, ଏଠି ରସୁଣ ଆଡ଼୍ କରିନେଲି। ତ ତାକୁ କିଛି ସମୟ ପାଇଁ ଆମେ ଭାଜି ନେବା। ତ ଦେଖିପାରୁଥିବେ, ଆମର ପୁରାପୁରି ଭାଜି ହେଇଗଲାଣି ପିଆଜ ଆଉ ରସୁଣ। ଭଲସେ ଭାଜି ହେଇଗଲା ପରେ କାଟିକି ରଖିଥିଲି ଯେଉଁ କଖାରୁ ଆଉ ବାଇଗଣ ଆଉ ଶାଗ, ତାକୁ ଭଲସେ ଏଠି ମୁଁ ପାଣିରୁ ଛାଣିକି ପକାଇ ନେଉଛି। ତ ଦେଖିପାରୁଥିବେ, ଯେହେତୁ ପାଣିରୁ ଛାଣିକି ଆମେ ପକାଉଛେ, ତ ପାଣି ଅଧିକ ରହିବ, ସେଥିପାଇଁ ହାଇ ଫ୍ଲେମ୍ରେ ଆମେ ଭାଜିବା। ତ ପାଣି ଟିକେ ହାଇ ଫ୍ଲେମ୍ରେ ମରିଗଲା ପରେ ତାପରେ ଆମେ ଢାଙ୍କୁଣୀ ଦେଇକି ଆମେ ଭଲସେ ତାକୁ ଭାଜି ନେବା, ନହେଲେ ବହୁତ ପାଣି ରହିଯିବ, ଫେର ପାଣି ମାରିବା ପାଇଁ ଟାଇମ୍ ଯିବ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ଆମେ ଭାଜିଦେବା। ତ ଏଇଠି ମୁଁ କିଛି ଲୁଣ ଏଠି ମୁଁ ଆଡ଼୍ କରିଦେଉଛି। ତ ଆପଣ ଚାହିଁଲେ ପଛରେ ଶାଗ କମିଗଲା ପରେ ଆପଣ ଲୁଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ଆଡ଼୍ କରିନେଉଛି ଲୁଣ। ତ ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ଆମେ ଭାଜିଥିଲେ, ତ ଟିକେ ପାଣି ଆମର ପୁରାପୁରି ମରିଯାଇଛି। ତ ଏଥିରେ ଆମେ ଭଲସେ ତାକୁ ଏପଟ ସେପଟ କଲା ପରେ ଟିକେ ଭାଜି ନେବା ଭଲସେ। ଆମର ଶାଗ ପୁରାପୁରି ହେଇ ଆସିଲାଣି, ତ ଆମେ ୟାକୁ ଘୋଡ଼େଇ ନେବା। ତ ଦେଖୁଥିବେ, ଶାଗ ଗୋଟେ ପଟେ ବସିଛି ଆମର, ତା ଭିତରେ ମୁଁ ଏଠି ପିଆଜ କାଟିକି ରେଡ଼ି କରି ନେଉଛି। ଯେହେତୁ ଆମର ଚକଟା ବାଗରେ ଆମେ କରିବୁ, ସେଥିପାଇଁ ମୁଁ ଏଠି ପିଆଜ କାଟିକି ରେଡ଼ି କରି ନେଉଛି, ଛୋଟ ଛୋଟ କରିକି କାଟି ନେଉଛି। ତ ଦେଖନ୍ତୁ, ଆମର ଏଠି ପିଆଜ କଟାକଟି ପୁରା ରେଡ଼ି ହେଇଗଲା। ତ ଏଠି ମୁଁ ଶାଗ ଦେଖି ନେଉଛି। ଦେଖିପାରୁଥିବେ, ଶାଗ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଆମେ ୟାକୁ କାଢ଼ି ନେବା ଏହାପରେ। ତ ଜଷ୍ଟ ଟିକେ ଆମେ ଟିକେ ଆଉ ଟିକେ ଭାଜି ନେବା, ଯେହେତୁ ଟିକେ ପାଣି ଅଛି। ଦେଖିପାରୁଥିବେ, ଆମ ଶାଗ ପୁରାପୁରି ହେଇଯାଇଛି। ଦେଖନ୍ତୁ, ପୁରାପୁରି ଆମ ଶାଗ ହେଇଛି। ଶାଗକୁ ଆମେ ଏଇନେ କାଢ଼ି ନେବା। ଆମେ ସେଇ କଢ଼େଇରେ ପୁଣି ଥରେ ଟିକେ ତେଲ ଦେଇ ପୁଣି ଥରେ ଆମେ ଭାଜିବା ଭଜା। ତ ଦେଖିପାରୁଥିବେ, ଏଠି 2 ଚାମଚ ଏଠି ମୁଁ ସୋରିଷ ତେଲ ଦେଲି। ତ ସୋରିଷ ତେଲ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଆମର ସୋରିଷ ତେଲ ଏଠି ଗରମ ହେଇଗଲାଣି। ମୁଁ ସେଥିରେ କିଛି ସୋରିଷ ଏଠି ଆଡ଼୍ କରିଦେଉଛି। ସୋରିଷ ଟିକେ ହେଇ ଆସିଲେ, ଫୁଟି ସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଯେଉଁ ପିଆଜକୁ ଏଠି ଆମେ ଆଡ଼୍ କରିନେବା। ତ ପିଆଜକୁ ଆମେ ବେଶୀ ସମୟ ଭାଜିବାର ନାହିଁ, ଅଳ୍ପ ଭାଜିବା, ଯେହେତୁ ପିଆଜ ପରିବା ସାଙ୍ଗରେ ରହିକି ଆଉ ଥରେ ଟିକେ ଭାଜି ହେଇଯିବ, ଯେହେତୁ ଭଜା ଆମେ ବନାଉଛେ। ତ ଦେଖିପାରୁଥିବେ, ପିଆଜ ଆମର ଭଲସେ ହେଇ ଆସିଲାଣି। ଯେଉଁ କାଟିକି ରଖିଥିଲେ ଆଳୁ, ମୂଳା ଆଉ ଶିମ୍ବ, ଏଠି ମୁଁ ଭଜା କରିନେଉଛି। ତ ଏଠି ମୁଁ ହଳଦୀ ଆଉ ଲୁଣ ପକାଇକି ଏଠି ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ କି ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଯେହେତୁ ଆଂଶି ଖାଇବାର ଅଛି, ଛୋଟ ଛୁଆ ଖାଇବାର ଅଛନ୍ତି, ସେଥିପାଇଁ ମୁଁ କିଛି ଲଙ୍କା ଆଡ଼୍ କରିନି। ତ ୟାକୁ ଆମେ ଘୋଡ଼େଇ ନେବା। ତ ଦେଖିପାରୁଥିବେ, ଏଠି ମସଲା ଗୁଡ଼ିକ ଲୁଣ ପାଣିରେ ମୁଁ ଏଠି ଭିଜେଇ ଦେଇଛି ୟାକୁ ଛାଣିବା ପାଇଁକି। ତ ଦେଖିପାରୁଥିବେ, ପାଣିରେ ଜଷ୍ଟ ଟିକେ ଲୁଣ ପକାଇ ଦେଇକି ତାକୁ ବତୁରେଇ ନେବେ। ତ ଦେଖିପାରୁଥିବେ, ଭଲସେ ବତୁରି ଯାଇଛି। ୟାକୁ ଆମେ ଛାଣି ନେବା। ତେଲ ଆମର ଗରମ ହେଇଯାଇଛି, ଆମେ ସେଥିରେ ପକାଇ ନେବା। ତ ଯେହେତୁ କାଲି ଆମେ ପାମ୍ପଡ଼ ଛାଣିଥିଲୁ, ରାଶି ପାମ୍ପଡ଼, ତ ଏଥିରେ ରହିଯାଇଛି, ମୁଁ ଆଉ ଛାଣିନି, ଟାଇମ୍ ହେଲାନି ମୋତେ, ତ ସେଇଥିରେ ହିଁ ମୁଁ ଛାଣି ନେଉଛି। ତ ବଡ଼ି ଆମର ଲାଲ ହେବା ଯାଏଁ ଆମେ ଟିକେ ଭଲସେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଭଲସେ ତାକୁ ଏମିତି ହଲେଇ ହଲେଇ ଭାଜି ନେବେ, କାରଣ ନଚେତ୍ ଗୋଟେ ସାଇଡ଼୍ ପୁରା ଲାଲ ହେଇକି ପାଚିଯିବ। ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ଆଉ ଲୋ ଫ୍ଲେମ୍ରେ କଲେ ତେଲ ପିଇଯିବ, ସେଥିପାଇଁକି। ତ ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେଉଛେ ଭଲସେ। ଏପଟ ସେପଟ କରିକି ଆମେ ଭଲସେ ତାକୁ ଭାଜି ନେବା। ତାପରେ ଦେଖନ୍ତୁ, ଆମର ବଡ଼ି ପୁରାପୁରି ରେଡ଼ି ହେଇଗଲା। ତାକୁ ଆମେ ତେଲରୁ କାଢ଼ି ନେବା। ତ ଗୋଟେ ସାଇଡ଼୍ରେ ଭଜା ବସିଛି, ତାକୁ ମଧ୍ୟ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ଭଜା ପୁରାପୁରି ଭାଜି ହେଇଗଲାଣି। ତାକୁ ଏମିତି ନ ଘୋଡ଼ିକି ଆଉ ସେମିତି ଭାଜି ନେବା। ତ ଦେଖନ୍ତୁ, ଆମର ଭଜା ପୁରାପୁରି ରେଡ଼ି ହେଇଗଲା। ଆମେ ସେଇ କଡ଼େଇରେ ପୁଣି ଥରେ 4ଟା ଟମାଟୋ ଆଉ ସୋରିଷ ତେଲ ଟିକେ ଦେଇକି ତାକୁ ସିମ୍ରେ ଭାଜି ନେବା ଚକଟା କରିବା ପାଇଁ। ତ ଏଇଠି ପଣସ ଯେଉଁ ମୁଁ ସିଝେଇକି ରଖିଥିଲି ଆଉ ପିଠଉ ରଖିଥିଲି, ତ ଏଇଠି ଆମେ ସେଇ ଗରମ ତେଲରେ ହିଁ, ଯେତେବେଳେ ବଡ଼ି ଭାଜି ସାରିଲା ପରେ ତେଲ ଗରମ ଅଛି, ଆମେ ସେତିକିବେଳେ ଭାଜି ନେବା। ତ ଯେହେତୁ ଯଦି ଆପଣଙ୍କର ପିଠଉ ବ୍ୟାଟର୍ ଟିକେ ପାଣି ହେଇଯାଉଛି, ଆପଣ ବେସନ ସେଥିରେ ଆଡ଼୍ କରିପାରିବେ, ଆଉ ସେଥିରେ ଟିକେ ଅଳ୍ପ ଲୁଣ ବି ଆଡ଼୍ କରିବେ ଯଦି ବେସନ ଆଡ଼୍ କରୁଛନ୍ତି। ତ ଏଠି କଲରାକୁ ମଧ୍ୟ ସେମିତି ମୁଁ ଗୋଲ ଗୋଲ କରି କାଟିକି ରଖିନେଇଛି। ତ ଦେଖିପାରୁଥିବେ, ଗରମ ତେଲ ଅଛି ଯେହେତୁ, ପକାଇଲା ଟାଇମ୍ରେ ଆପଣ ସିମ୍ କରିକି ପଣସ ପକାଇବେ। ତ ଦେଖନ୍ତୁ, ପଣସ ପକୋଡ଼ା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଆପଣ ଏହାକୁ ପକୋଡ଼ା କହିପାରିବେ, ପିଠଉ ଦିଆ ବରା ବି ମଧ୍ୟ କହିପାରିବେ। ତ ଆଂଶି ଯେହେତୁ କହିବେ, ଏଥିରେ ମୁଁ ବେଶୀ ଲଙ୍କାଗୁଣ୍ଡ ଦେଇନି, ତ ସେଥିପାଇଁ ଏମିତି କଲର୍ ଆସିଛି। ତ ଆମେ ପଛରେ ଫୁଡ଼୍ କଲର୍ ଆଡ଼୍ କରିବା, ବହୁତ ସୁନ୍ଦର କଲର୍ ଆସିବ, ରେଡ଼୍ କଲର୍। ତ ସେପଟେ ମୁଁ ଟମାଟୋ ବସେଇଥିଲି, ସେପଟେ ଟମାଟୋ ବି ମଧ୍ୟ ମୁଁ ଚେକ୍ କରି ନେଉଛି ତା ଭିତରେ। ତ ଟମାଟୋ ଆମର ହେଇନି, ଆଉ କିଛି ସମୟ ଲାଗିବ ହେବା ପାଇଁ। ତାକୁ ଆମେ ଘୋଡ଼େଇକି ପୁଣି ଥରେ ବସେଇ ନେବା। ତ ଦେଖନ୍ତୁ, ଆମର ପଣସ ପୁରାପୁରି ପକୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଆମେ କାଢ଼ି ନେବା। ତ ଆଉ ଯେଉଁ ପଣସ ଆମର ଅଛି ପିଠଉ ଭିତରେ, ଆମେ ତାକୁ ଭଲସେ ପୁଣି ଥରେ ପକାଇ ନେବା ସେଇ ତେଲରେ। ଦେଖିପାରୁଥିବେ, ସେପଟେ ପଣସ ହେଲା ଭିତରେ ଏଇଠି ମୁଁ କଲରା କାଟିକି ରଖିଥିଲି ଯେଉଁ, ସେଥିରେ କିଛି ଲୁଣ ପକାଇକି ଟିକେ ରଖି ନେଉଛି, କାରଣ ଭଲସେ ତା'ର ପାଣି ବାହାରିଯିବ ଆଉ ଆମକୁ ଛାଣିବାକୁ ବି ସୁବିଧା ହେବ। ନଚେତ୍ ଆପଣ ଗରମ ପାଣିରେ ମଧ୍ୟ ପକାଇକି ତାକୁ ଟିକେ ଷ୍ଟିମ୍ ଦେଇକି କରିପାରିବେ, ବଟ୍ ମୁଁ କରେନି ସେମିତି। ତ ମୁଁ ଏମିତି କରେ, ବହୁତ ଭଲ ଟେଷ୍ଟ ଆସେ। ସେଇ ପିଠଉ ବଳିଯାଇଛି, ସେଇଥିରେ ହିଁ ମୁଁ ବନେଇବି। ତ ଦେଖନ୍ତୁ, ଆମର ପକୋଡ଼ା ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ସେଥିରେ ଫୁଡ଼୍ କଲର୍ ବି ଆଡ଼୍ କରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଯେହେତୁ ଛୋଟ ଜାଗାଟା ଥିଲା, ସେଥିପାଇଁ କି ମୁଁ ସବୁ ଏକା ସାଙ୍ଗରେ ପକାଇ ଦେଇଥିଲି। ଲାଷ୍ଟ ବାରଟା ଥିଲା ଯେହେତୁ, ତ ଦୁଇ ତିନିଟା ବଳୁଥିଲା, ସେଥିପାଇଁ କି ଏମିତି ଲାଗିଯାଇଛି। ଆପଣ ପଛରେ ତାକୁ ଛଡ଼େଇ ନେବେ। ତ ଦେଖନ୍ତୁ, ଆମର କଲର୍ ବହୁତ ହି ବଢ଼ିଆ ଆସିଛି। ତ ଆଂଶି ଦେଖିକି କହୁଛି ଚିକେନ୍ ହିଁ ଆସିଛି ବୋଲି, ବଟ୍ ଚିକେନ୍ ନଥିଲା, ଏଇଟା ପକୋଡ଼ା ଥିଲା। ପଣସ ପକୋଡ଼ା ବହୁତ ହି ଭଲ ଲାଗୁଥିଲା, ବହୁତ ଭଲ ଟେଷ୍ଟ ବି ହେଇଥିଲା। ଆପଣ ନିଶ୍ଚିତ ଏଇ ଟାଇପ୍ର ବନେଇକି ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ।
ଦେଖନ୍ତୁ, ସେଇ ପିଠଉ ଦେହରେ ମୁଁ କଲରାକୁ ପାଣି ବାହାରିକି ତାକୁ ଲୁଣ ପାଣିରେ, ତ ସେଇଥିରେ ପାଣି କାଢ଼ିକି ମୁଁ ପକାଇ ନେଉଛି ସେଇ ପିଠଉ ଦେହରେ। ଆମେ ଯେଉଁ ପିଠଉ ପଣସ ପାଇଁ ରେଡ଼ି କରିଥିଲେ, ସେଇ ୟୁଜ୍ କରିବା କଲରାକୁ ମଧ୍ୟ। ଦେଖିପାରୁଥିବେ, ଏଥିରେ କଲରା ଭଲସେ ତେଲରେ ଭାଜି ନେଉଛି ସିମ୍ କରିକି, ତାପରେ ଟିକେ ପକାଇବେ। ଯେହେତୁ କଞ୍ଚା ଲଙ୍କା ଆପଣ ଲୁଣ ପକାଇବାକୁ ଟିକେ ପଡ଼ିବ।
ଆମର ଆଳୁ ଚକଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆମେ ସେଇ ଜାଗାରେ ପୁଣି ଥରେ ସେ ଯେଉଁ ଟମାଟୋ ମୁଁ ଭାଜିକି ରଖିଥିଲି, ସେ ଟମାଟୋ ଏଠି ମୁଁ ଚକଟି ଦେଲି। ତ ଟମାଟୋରେ ମୁଁ ଧନିଆ ପତ୍ର ଆଡ଼୍ କଲି, କଟା ପିଆଜ ଅଳ୍ପ ଟିକେ ବଳିଥିଲା ତାକୁ। ଆପଣ ଚାହିଁଲେ ମିକ୍ସଚର୍ ବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ମିକ୍ସଚର୍ ନଥିଲା, ସେଥିପାଇଁ କି ମୁଁ ଆଡ଼୍ କରିନି। ଆଉ କଞ୍ଚା ଲଙ୍କା ମୁଁ ଚକଟିବିନି, ମୁଁ ସେମିତି ଦେଇଦେବି। ତ ରସୁଣ 2 କୋଲା, ବାସ୍ ଏତିକି ଦେଇକି ମୁଁ ଭଲସେ ତାକୁ ଚକଟି ଦେବି ଲୁଣ ଦେଇକି। ଆମକୁ ଏଠି ତେଲ କିଛି ଆଡ଼୍ କରିବାର ନାହିଁ, ବାସ୍ ସେତିକିରେ ହିଁ ଆମର ଭଲ ଟେଷ୍ଟ ଆସିଯିବ। ଦେଖିପାରୁଥିବେ। ତ ଯେହେତୁ ଆଂଶିକ ହେବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଚକଟୁନି ବିଲକୁଲ। ତ ତା'ର ଟମାଟୋ ଚପଟା ବହୁତ ହି ଫେଭରେଟ୍। ତ ଏଠି କାକୁଡ଼ି ମଧ୍ୟ ମୁଁ ଆଡ଼୍ କରିନେଇଛି। ତ ଦେଖିପାରୁଥିବେ, ଆମର ଟମାଟୋ ଚପଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଦହି ପଖାଳ କେମିତି ଛୁଙ୍କ ପଖାଳ ବନେଇବା, ତାକୁ ଆମେ ରେଡ଼ି କରିନେବା ଛୁଙ୍କ ପଖାଳ। ତ ଦେଖିପାରୁଥିବେ, ପଖାଳ ଭାତ ଦେହରେ, ପଖାଳ ଭାତ ନୁହେଁ, ସକାଳେ ଯେଉଁ ଭାତ ରାନ୍ଧିଥିଲି ସେ ଭାତକୁ ପାଣି ପୁରେଇକି ରଖିଥିଲି, ସେଥିରେ ମଧ୍ୟ ଲୁଣ ବି ପକାଇ ଦେଇଥିଲି। ତ ଏଠି ମୁଁ ଦହି, ଏଠି ମୁଁ ଘରେ ବସା ଦହି ମୁଁ ଏଠି ପକାଇ ନେଉଛି। ତ ଦେଖିପାରୁଥିବେ, ମୁଁ ବହୁତ ଦହି ଖାଏ, ସେଥିପାଇଁ କି ମୁଁ ଅଧିକା ପକାଇ ପାରୁଛି। ଯଦି ଆପଣ କମ୍ ଖାଆନ୍ତି, କମ୍ ଆଡ଼୍ କରିପାରିବେ। ତ ଏଠି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଥିଲି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥାଏ, ଆପଣ ପୁଦିନା ପତ୍ର ବି ଆଡ଼୍ କରିପାରିବେ। କମଳା ପତ୍ର ଥିଲେ କମଳା ପତ୍ର ବି ମଧ୍ୟ ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସେ। ଯେତେବେଳେ ଆପଣ ଭାତରେ ପାଣି ପୁରାଉଛନ୍ତି, ସେଇ ଟାଇମ୍ରେ, ଗରମ ଥିବା ଟାଇମ୍ରେ ଯଦି ପକାଇଦେବେ କମଳା ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଠି ଆମ୍ବ କଷି ଅଦା ମୋ ପାଖରେ ନଥିଲା, ନର୍ମାଲ୍ ଅଦା ଯେଉଁ ସେଇ ଅଦା ଆମେ ଏଠି ଗ୍ରେଟ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥାଏ, ଆପଣ ଆଡ଼୍ କରିପାରିବେ ଏବଂ ଆମ୍ବ କଷି ଆମ୍ବ ଯଦି ଥାଏ, ତାକୁ ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଦେଖନ୍ତୁ, ଆମର ଏଠି ପୁରାପୁରି ମୁଁ ଅଦା ଗ୍ରେଟ୍ କରିସାରିଲା ପରେ ଟିକେ ଲେମ୍ବୁ ମଧ୍ୟ ଟିକେ ଆଡ଼୍ କରି ନେଉଛି। ତ ଏଠି ଟିକେ ଗୁଆ ଘିଅ ମଧ୍ୟ ମୁଁ ଟିକେ ପକାଇଲି, ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ବାସ୍ନା ବି ଆସେ। ତ ମନ୍ଦିରରେ ଯେମିତି ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇ ଟାଇପ୍ର। ତ ଦେଖିପାରୁଥିବେ, ଆମେ ଏଠି ଛୁଙ୍କ ଦେବା ପାଇଁ ଏଠି ମୁଁ ଛୋଟ କଡ଼େଇଟେ ବସେଇ ନେଲି। ତ ସେଥିରେ କିଛି ରିଫାଇନ୍ ତେଲ ଏଠି ଆଡ଼୍ କରିଛି, ସୋରିଷ ଟିକେ ଏବଂ ଜିରା ଟିକେ ମୁଁ ଆଡ଼୍ କରିଛି। ଯେହେତୁ ସୋରିଷ ଦେହରେ ଆଂଶି ଲଙ୍କାଗୁଣ୍ଡ ମିଶାଇ ଦେଇଛି, ସେଥିପାଇଁ ଗୁଣ୍ଡ ଅଧିକା କଳା କଳା ଦେଖାଯାଉଛି। ତ ଏଠି ଶୁଖିଲା ଲଙ୍କା ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି ଆଉ ଭୃଷଙ୍ଗ ପତ୍ର ମଧ୍ୟ ଏଠି ମୁଁ ଆଡ଼୍ କରିବି, ଆଉ କିଛି ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ବାସ୍ନା ପାଇଁକି। ତ ଦେଖିପାରୁଥିବେ, ତ ଏଥିରେ ହେଙ୍ଗୁ ମଧ୍ୟ ମୁଁ ଆଡ଼୍ କରିନେଲି। ଭଲସେ ଟିକେ ହଲେଇ ଦେବା, ନହେଲେ ପୋଡ଼ିଯିବ। ତ ଦେଖିପାରୁଥିବେ, ଆମର ପୁରାପୁରି ରେଡ଼ି ହେଇଗଲାଣି ଛୁଙ୍କ। ତ ଆମେ ନେଇକି ଏବେ ସେ ପଖାଳ ଭାତ ଦେହରେ ଢାଳି ନେବା। ତ ଦେଖନ୍ତୁ, ଆମର ଛୁଙ୍କ ପଖାଳ ପୁରାପୁରି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ସବୁଯାକ ଆଇଟମ୍ ମୁଁ ଆପଣଙ୍କ ଆଗରେ ରଖିନେଇଛି। ତ ଆପଣ କେମିତି ଲାଗୁଛି ମୋତେ କୁହନ୍ତୁ। ତ ପଖାଳ ଦିବସ ପୁରାପୁରି ଭଲସେ ଆମର ପୁରାପୁରି ବନିଗଲା ସିମ୍ପଲ୍ରେ, ବହୁତ ହି ଭଲ ହେଇଛି, ବହୁତ ହି ସମସ୍ତେ ଖୁସି। ଆରଥରକ ଅପେକ୍ଷା ଏଥର ବହୁତ ଭଲସେ ବନିଛି। ତ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। Bye bye.